ମୁକେଶ ଋଷିଙ୍କର ଆଶ୍ରମରେ ତାଙ୍କ ସାଙ୍ଗରେ ଗୋଟେ କୋବ୍ରା ନାଗ ରହେ। ଋଷିଙ୍କୁ ତପସ୍ୟାରେ ମଗ୍ନ ଦେଖି ସେ ଆଶ୍ରମରୁ ବାହାରକୁ ବୁଲିବାକୁ ପଳେଇଯାଏ। ଗୋଟେ ଦିନ ବୁଲୁଥିବା ବେଳେ ସେ ଗାଁର ଜମି ପାଖରେ ଦେଖେ କି ଗୋଟେ ଧନୀ ଲୋକଟିଏ କିଛି ଗରିବ ଲୋକଙ୍କୁ ମାରୁଥାଏ। ବହୁତ ଚର୍ବି ହେଇଗଲାଣି ତମମାନଙ୍କର, ଏବେ ଖାଲ ଉଖାଡ଼ି ନେବି ତମମାନଙ୍କର। ମାରନ୍ତୁ ନାହିଁ ଚୌଧୁରୀ ସାହେବ, ଏଥିରେ ଆମର କୌଣସି ଭୁଲ ନାହିଁ, ମାରନ୍ତୁ ନାହିଁ। ତୋର ନୁହଁ ତ କ'ଣ ମୋର ଭୁଲ ଅଛି? ମୁଁ କାମ କରୁଛି ଜମିରେ। ପ୍ରଥମେ ତ ଭୁଲ କରୁଛୁ, ତାପରେ ବେଶୀ କଥା କହୁଛୁ। ତୋ ଉପରେ ତ ଅଧିକା ହଣ୍ଟର ଚଲେଇବା ଦରକାର। ଆରେ କ୍ଷମା କରିଦିଅନ୍ତୁ ଚୌଧୁରୀ ବାବୁ, ବେହୋସ ହେଇଗଲାଣି ବିଚରା। ବେହୋସ ହେଇଗଲାଣି ନା, ମରି ନାହିଁ ତ? ଏବେ ତୋ ପାଳି, ତୁ ତା ତରଫରୁ କଥା କହୁଛୁ ନା? ଦେଖୁଛି ତୋ ତରଫରୁ କିଏ କଥା କହିବାକୁ ଆସିବ। ଆଉ କିଏ ୟା ତରଫରୁ କଥା କହିବାକୁ ଚାହୁଁଛ ତ କୁହ। ହଣ୍ଟରରେ ଏବେ ଆହୁରି ବହୁତ ଶକ୍ତି ଅଛି। ଠିଆ କଣ ହେଇଛ? କାମ ଆରମ୍ଭ କରିଦିଅ ସମସ୍ତେ, ନହେଲେ। ସେ ଆଶ୍ରମକୁ ଆସି ମୁକେଶ ଋଷିଙ୍କୁ ସବୁ କଥା କହି ରାଗରେ କୁହେ, କାଲିଠୁ ମୁଁ ପ୍ରତିଦିନ ଆଶ୍ରମରୁ ବାହାରିବି, ଆଉ ଯିଏ ବି ଧନୀ ଲୋକ ଦେଖାଯିବ ତାକୁ କାମୁଡ଼ିକି ମାରିଦେବି। କାହିଁକି? ଯାହାଦ୍ୱାରା କି ସେ ଧନୀ ବଞ୍ଚିବ ହିଁ ନାହିଁ କି ଗରିବଙ୍କ ଉପରେ ଅତ୍ୟାଚାର କରିବ। ଶାନ୍ତ ହେଇଯା କୋବ୍ରା, ଶାନ୍ତ ହେଇଯା। ତୁ ଜାଣିଛୁ ନା, ତମ ନାଗମାନଙ୍କର ରାଜା ତକ୍ଷକ ରାଜା ପରୀକ୍ଷିତଙ୍କୁ କାମୁଡ଼ି ମାରି ଦେଇଥିଲା। ସେଥିପାଇଁ ତାଙ୍କର ରାଜପୁତ୍ର ଧନଞ୍ଜୟ ଧରିତ୍ରୀର ସମସ୍ତ ନାଗମାନଙ୍କୁ ଶେଷ କରିବା ପାଇଁ ଗୋଟେ ମହାଯଜ୍ଞ କରିଥିଲା ଆଉ ଲକ୍ଷେ ନାଗଙ୍କୁ ଜଳେଇକି ମାରି ଦେଇଥିଲା। ଆଉ ଆଜି ବି ଯଦି କି ଏମିତି ଧନୀ ଲୋକଟି ଆସିଗଲା ତ? ଆସିଗଲା ତ ଆସିଗଲା, ମୁଁ ମାରିବି ହିଁ। ଗରିବମାନଙ୍କ ଉପରେ ଅତ୍ୟାଚାର ହବାକୁ ଦେବି ହିଁ ନାହିଁ। ସବୁ ଧନୀମାନଙ୍କୁ କାମୁଡ଼ି ମାରିଦେବି। ଶାନ୍ତ ହେଇଯା କୋବ୍ରା, ଶାନ୍ତ ହେଇଯା। ସବୁ ଧନୀମାନଙ୍କୁ ମାରିବାଠୁ ଭଲ ଅଟେ କି ଗରିବମାନଙ୍କର ଦରିଦ୍ରତାକୁ ହିଁ ମାରିଦେ, ତାଙ୍କୁ ବି ଧନୀ କରେଇଦେ। ଯେତେବେଳେ ସମସ୍ତେ ଧନୀ ହେଇଯିବେ ସେତେବେଳେ ଧନୀ ଆଉ ଗରିବର ଝଗଡ଼ା ହିଁ ଶେଷ ହୋଇଯିବ। କିନ୍ତୁ ମୁଁ ତାଙ୍କୁ ଧନୀ ବନେଇବି କେମିତି? ଧନୀମାନଙ୍କୁ କାଟିବା ପାଇଁ ତୁ ଫୁଫକାରି ଥାନ୍ତୁ ନା, ଏବେ ଗରିବମାନଙ୍କୁ ଧନୀ ବନେଇବା ପାଇଁ ତୁ ଫୁଫକାର। ଯେତେବେଳେ ବି ତୁ କୌଣସି ଗରିବକୁ ଦେଖି ଫୁଫକାରିବୁ, ତୋ ମୁହଁରୁ ପଇସା ବାହାରିବ, ଯାହାକୁ ପାଇ ପ୍ରତ୍ୟେକ ଗରିବ ଧନୀ ହୋଇଯିବ। ଶୁଣିକରି କୋବ୍ରା ଖୁସି ହୋଇଯାଏ। ସେ ସର୍ବପ୍ରଥମେ ମାଡ଼ ଖାଇ ବେହୋସ ହୋଇଯାଇଥିବା ସେଇ ଗରିବର ଘରେ ଯାଇ ପହଞ୍ଚେ। ଏତେ ଖତରନାକ କୋବ୍ରାକୁ ଆସିଥିବାର ଦେଖି ସେମାନେ ଡରି ଘରର ଗୋଟେ କଣରେ ଲୁଚି ଯାଇଥିଲେ ଏବଂ ହାତ ଯୋଡ଼ିବାରେ ଲାଗିଲେ। ଏହା ଦେଖି କୋବ୍ରା ଭାବେ, ଏବେ ମୁଁ ତମକୁ କେମିତି କହିବି, ମୁଁ ତମକୁ ମାରିବା ପାଇଁ ନୁହେଁ, ଧନୀ କରିବା ପାଇଁ ଆସିଛି। କିନ୍ତୁ ମୋ ଭାଷା ତ କେବଳ ମୁକେଶ ଋଷି ହିଁ ବୁଝିପାରିବେ। ବାପୁ, ଲାଗୁଛି ଏ କୋବ୍ରା ଆମକୁ କାମୁଡ଼ିବା ପାଇଁ ନୁହଁ, ପଇସା ଦେବା ପାଇଁ ଆସିଥିଲା।
ହଁ, ଦେଖ ତ, ପୁରା ଘରଟା ଟଙ୍କା ପଇସାରେ ଭରିଯାଇଛି। ଚାଲ ଜଲ୍ଦି ଉଠେଇ ନେବା।
ବାପୁ, ଏଇ ପଇସା ଦ୍ୱାରା ଆମେ ତ ଚୌଧୁରୀ କାକାଙ୍କଠୁ ବି ଅଧିକା ଧନୀ ହୋଇଯିବା। ଆଉ ପ୍ରକୃତରେ ରାମଶରଣ ପୁରା ଭାବରେ ଧନୀ ହୋଇଯାଏ। ଘରେ ଧନୀ ଲୋକଙ୍କ ଭଳିଆ ରହଣ ସହଣ, ଯିବା ଆସିବା ପାଇଁ ଚୌଧୁରୀ ବାବୁଙ୍କ ଠାରୁ ବି ବଢ଼ିଆ କାର୍ ଆସିଯାଇଥାଏ। ଏହା ଦେଖି ଚୌଧୁରୀ ବାବୁ ସରପ୍ରାଇଜ୍ ହୋଇଯାଆନ୍ତି। ଏ କଚରା, ଏ ରାମଶରଣ ହାତରେ ଏମିତି କୌଣସି କୁବେରର ଖଜଣା ଲାଗିଗଲା କି ରାତାରାତି ଏତେ ଧନୀ ହେଇଗଲା? ଆରେ ରାମଶରଣ ଏମିତି ରାତାରାତି ଏତେ ଧନୀ ହେଇଗଲା, ପଚାରିଲେ କିଛି କହୁ ବି ନାହିଁ। କି ବୋଧେ ଆମକୁ ବି କିଏ ଧନୀ କରିଦିଅନ୍ତା ତ ଆମେ ବି କିଛି ଦିନ ସୁଖରେ ବଞ୍ଚିଯାଆନ୍ତେ। ଧୀରେ ଧୀରେ ଗାଁର ସମସ୍ତ ଶ୍ରମିକ ଧନୀ ହୋଇଯାଆନ୍ତି। ଏହା ଦେଖି ଲଲନ ଚୌଧୁରୀ ରାଗରେ ନିଜର ଛାତି ପିଟିବା ଆରମ୍ଭ କରେ। ଆମେ ଧନୀ ତ ଗରିବଙ୍କର ପରିଶ୍ରମରୁ ହିଁ ଧନୀ ହୋଇ ଚାଲିଥାଉ, କିନ୍ତୁ ଏ ଗରିବମାନେ ତ ଏମିତି ହିଁ ଧନୀ ହୋଇଯାଉଛନ୍ତି। ଆଜିକାଲି ଆମକୁ କାମ କରିବା ପାଇଁ ଗରିବ ଶ୍ରମିକ ହିଁ ମିଳୁନାହାନ୍ତି। ବୁଝିପାରୁନି କି କ'ଣ ହଉଛି। ମୁଁ ସବୁ ବୁଝିପାରୁଛି ଚୌଧୁରୀ ବାବୁ। ଶୁଣିଛି କୌଣସି କୋବ୍ରା ନାଗ ଏ ସମସ୍ତ ଗରିବଙ୍କ ଘରକୁ ଆସୁଛି ଆଉ ପଇସା ବର୍ଷା କରି ଚାଲି ଯାଉଛି। କୋବ୍ରା ନାଗ? କ'ଣ ବକବାସ କରୁଛୁ? ଆରେ ସେ ଶ୍ରମିକମାନଙ୍କ ମୁହଁରୁ ହିଁ ଶୁଣିକି ଆସୁଛି। ଯଦି ଏମିତି କଥା ତ ସାପୁଆ କେଳାକୁ ଡାକ, ଆଉ ସେ କୋବ୍ରାକୁ ଡାକିକି ବାନ୍ଧି ଦିଅ। ଲଲନ ସାପୁଆ କେଳା ସହ ମିଶି ବହୁତ ଖୋଜିବାକୁ ଲାଗେ, କିନ୍ତୁ ସେ କୋବ୍ରା ତାକୁ କୋଉଠି ବି ମିଳେ ନାହିଁ। ତୁ ଖାଲି ବିନ୍ ବଜେଇ ଚାଲିଛୁ, ଆଉ ସେ ପଇସା ବର୍ଷା କରୁଥିବା ବାଲା କୋବ୍ରା କୌଣସି ଗୋଟେ ଗରିବ ଘରକୁ ଆସୁଛି ଆଉ ତା ଘରେ ପଇସା ବର୍ଷା କରି ଚାଲି ଯାଉଛି, ଆଉ କୌଣସି ଗରିବ ଖବର ବି ଦଉନି କି କୋବ୍ରା ତାଙ୍କ ଘରକୁ ଆସିଥିଲା। ଖବର ଦବ ତ ମୁଁ ତାକୁ ଗୁଳି ହିଁ କରିଦେବି। ଆରେ ଚୌଧୁରୀ ବାବୁ, ସିଏ ଗରିବମାନଙ୍କର ସାହାଯ୍ୟ କରିବା ପାଇଁ ଆସୁଛି। ଆମମାନଙ୍କ ମଧ୍ୟରୁ କିଏ ଗରିବ ହେଇ ଯଦି କାନ୍ଦିବାକୁ ଲାଗେ, ସିଏ ଯେମିତି ହିଁ ଆମକୁ ଗରିବ ଭାବି ଆମର ସାହାଯ୍ୟ କରିବାକୁ ଆସିବ, ଆମେ ତାକୁ ସେଇ ସମୟରେ ଧରିନେବା ଆଉ ତାକୁ ମାରିଦେବା। ଆଉ ତା ଚେଲା ଗରିବ ହୋଇ ପୁରା ଗାଁରେ ବୁଲିବାକୁ ଲାଗେ।
ମୋ ଭଳିଆ ଗରିବ ଉପରେ ଚୌଧୁରୀ ବାବୁ କେତେ ଅତ୍ୟାଚାର କଲେ, ମାରି ମାରି ମୋ ଅବସ୍ଥା ଖରାପ କରିଦେଇଛନ୍ତି, ମୋର କପଡ଼ା ଚିରି ଦେଲେ, ମୋ ଘର ଭାଙ୍ଗିବାକୁ ଧମକ ବି ଦେଇଛନ୍ତି। ମୁଁ ଯଦି ଧନୀ ହେଇଥାନ୍ତି ତାହେଲେ ତାଙ୍କୁ ଜବାବ ଦେଇଥାନ୍ତି। ଆରେ ମୁଁ କାହିଁକି ଡରୁଛି? ଇଏ ତ ମତେ ଗରିବ ଭାବି ମୋର ସାହାଯ୍ୟ କରିବା ପାଇଁ ଆସୁଛି। କାନ୍ଦେ ନାହିଁ, ମୁଁ ତତେ ଏବେ ଧନୀ ବନେଇ ଦଉଛି। ଯେମିତି ହିଁ ପଇସା ବର୍ଷା କରିବା ପାଇଁ ଫୁଫକାରିବ, ମୁଁ ଆକୁ ଗୁଳି ମାରିଦେବି। ବଞ୍ଚାନ୍ତୁ, ବଞ୍ଚାନ୍ତୁ, ବଞ୍ଚାନ୍ତୁ! ମୁଁ ତ ଶୁଣିଥିଲି ଆପଣ ଗରିବମାନଙ୍କ ଉପରେ ପଇସାର ବର୍ଷା କରନ୍ତି ବୋଲି। ଆପଣ ତ ମୋ ଉପରେ ପଇସା ନୁହଁ, ସାପର ବର୍ଷା କରୁଛନ୍ତି। ମୁଁ ଜାଣିଥିଲି ଗୋଟେ ଦିନ ତମେ ଧନୀ ଲୋକମାନେ ମୋ କୋବ୍ରାକୁ ମାରିବା ପାଇଁ ଚେଷ୍ଟା କରିବ। ମୋର ଏ ଆଶୀର୍ବାଦ ୟାକୁ ଏହି ଦିନ ପାଇଁ ଥିଲା। ଯେବେ ବି କେହି ଜାଣିଶୁଣି ଗରିବ ହୋଇ ଏହାକୁ ଲୁଟିବା ପାଇଁ ଆସିବେ, ୟା ମୁହଁରୁ ପଇସା ନୁହେଁ, ସାପ ବାହାରିବ। କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ମୁନି ଋଷି, ମୋ ଦ୍ୱାରା ଭୁଲ ହେଇଗଲା। ୟାକୁ ଛାଡ଼ି ଦିଅନ୍ତୁ। ଆଜି ପରଠୁ ମୁଁ କେବେ କୌଣସି ଗରିବର କୌଣସି କ୍ଷତି କରିବି ନାହିଁ, ଆଉ ନାହିଁ ଗରିବକୁ ଧନୀ କରୁଥିବା ପଇସା ବରସଉଥିବା କୋବ୍ରାକୁ କ୍ଷତି ପହଞ୍ଚେଇବାକୁ ଭାବିବି। ସେହିଦିନ ପରଠୁ ଗାଁର ସବୁ ଗରିବମାନେ ଧନୀ ହୋଇଯାଆନ୍ତି ଓ ସବୁ ଧନୀ ସେମାନଙ୍କ ପାଖରେ କାମ କରିବାକୁ ଲାଗନ୍ତି। ପଇସା ବର୍ଷା କରୁଥିବା କୋବ୍ରା ଏସବୁ ଦେଖିକି ବହୁତ ଖୁସି ହୁଏ।